ପୁଣି ପୁରୀ ସମୁଦ୍ରରେ ଅଘଟଣ, ବୁଡ଼ି ଯାଉଥିବା ବେଳେ ସମୁଦ୍ରରୁ ପର୍ଯ୍ୟଟକ ଉଦ୍ଧାର। ସେକ୍ଟର 13 ହୋଟେଲ କାମେଲିଆ ସମ୍ମୁଖ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସେଠାରେ ଥିବା ଲାଇଫ ଗାର୍ଡ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ହୁଗୁଳିର ମୋନାଜି ମିଶ୍ର। ଲାଇଫ ଗାର୍ଡମାନେ ସମ୍ପୃକ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀ ସମୁଦ୍ର ଦୃଶ୍ୟ, ଯେଉଁଠି ଜଣେ ପର୍ଯ୍ୟଟକ ବୁଡ଼ି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ। ସେକ୍ଟର 13 ହୋଟେଲ କାମେଲିଆ ସମ୍ମୁଖ ସମୁଦ୍ରରେ ଗାଧୋଇବା ବେଳେ ପର୍ଯ୍ୟଟକ ଜଣକ ବୁଡ଼ି ଯାଉଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଯାହା ସୂଚନା ମିଳିଛି, ଇଏ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ହୁଗୁଳିର ମୋନାଜି ମିଶ୍ର। ଲାଇଫ ଗାର୍ଡମାନେ ସମ୍ପୃକ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ବାରମ୍ବାର ଅଘଟଣ ଘଟୁଛି ଏବଂ ଲାଇଫ ଗାର୍ଡ ମାନେ ସେଠି ଉପସ୍ଥିତ ରହୁଛନ୍ତି। ଏଇ ଯେଉଁ ଯୁବକ ବା ପର୍ଯ୍ୟଟକ ପଶ୍ଚିମବଙ୍ଗର ମୋନାଜି ମିଶ୍ର, ତାଙ୍କୁ ଉଦ୍ଧାର କରାଯାଇଛି। ତ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ବୁଡ଼ି ଯାଉଥିଲେ ଏବଂ କିଭଳି ଉଦ୍ଧାର କରାଗଲା?
ଦେଖନ୍ତୁ ବିଭୂତି, ଆଜି ଅପରାହ୍ନରେ ଜଣେ ପର୍ଯ୍ୟଟକ ହୋଟେଲ କାମେଲିଆ ସମ୍ମୁଖ ସମୁଦ୍ର କୂଳ ସେକ୍ଟର 13ରେ ସ୍ନାନ କରୁଥିଲେ। ସେ ସମୟରେ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। କିନ୍ତୁ ଆମେ କହିପାରିବା ଯେ ପର୍ଯ୍ୟଟକ ଜଣକ ମରଣ ମୁହଁରୁ ବଞ୍ଚିଛନ୍ତି। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ସମୁଦ୍ରରେ ରିପ୍ କରେଣ୍ଟ ରହୁଛି, ଯାହା ଫଳରେ ବଡ ଲହଡା ଯେତେବେଳେ ଆସୁଛି ସେଇ ସମୟରେ ରିପ୍ କରେଣ୍ଟ ମଧ୍ୟ ରହୁଛି। ରିପ୍ କରେଣ୍ଟରେ ପଡି ଅନେକ ପର୍ଯ୍ୟଟକ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି, ଅନେକ ପର୍ଯ୍ୟଟକଙ୍କର ଜୀବନ ମଧ୍ୟ ଚାଲି ଯାଉଛି, ଅନେକ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ଗତ କିଛି ଦିନ ପୂର୍ବରୁ ଆମେ ଅର୍ଥାତ କହିପାରିବା ଗତ 10 ଦିନ ପୂର୍ବରୁ ଜଣେ ପର୍ଯ୍ୟଟକ ସମୁଦ୍ର ଭିତରେ ବୁଡି ଯାଇଥିଲେ, ତାଙ୍କର କୌଣସି ଖୋଜ ଖବର ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ତେଣୁ ଏଇ ଯୋଉ ପର୍ଯ୍ୟଟକ ମୋନାଜି ମିଶ୍ର, ଇଏ ମଧ୍ୟ ହୋଟେଲ କାମିଲିଆ ସମ୍ମୁଖ ସମୁଦ୍ର ବେଳାଭୂମିରେ ନିଜ ପରିବାର ସହିତ ସ୍ନାନ କରୁଥିଲେ। ସେଇ ସମୟରେ ଗୋଟେ ବଡ ଲହଡି ଆସିଥିଲା ଏବଂ ସେ ସମୁଦ୍ର ଭିତରକୁ ଚାଲିଯାଇଥିଲେ ରିପ୍ କରେଣ୍ଟରେ ପଡି। ତେବେ ଲାଇଫ ଗାର୍ଡ ମାନେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ।
ଚନ୍ଦ୍ରଶେଖର, ବାରମ୍ବାର ଏଭଳି ଘଟଣା ଘଟୁଛି, ତ ସେଠି ବାରଣ କାହିଁକି କରାଯାଉ ନାହିଁ?
ଦେଖନ୍ତୁ ବିଭୂତି, ଆମେ ମଧ୍ୟ ପୂର୍ବରୁ ଦେଖିଛେ ଲାଇଫ ଗାର୍ଡ ମାନେ ବିଭିନ୍ନ ସମୟରେ ସଚେତନ କରାଉଛନ୍ତି ପର୍ଯ୍ୟଟକ ମାନଙ୍କୁ ଯେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ, ନିଶା କିମ୍ବା ମାଦକ ଦ୍ରବ୍ୟ ସେବନ ନ କରି ସ୍ନାନ କରିବା ପାଇଁ। କିନ୍ତୁ ପର୍ଯ୍ୟଟକ ମାନେ ଲାଇଫ ଗାର୍ଡଙ୍କ କଥା ଶୁଣୁନାହାନ୍ତି ଏବଂ ସିଧାସଳଖ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ଧମକ ଚମକ ଦଉଛନ୍ତି ଯେ ଆମ ଜୀବନ କଥା ଆମେ ବୁଝିବୁ, ଏଥିରେ ତମର କିଛି କହିବାର ନାହିଁ। ଅନ୍ୟପଟେ ଆମେ କହିବା ଯେ ଆଜି ଯେମିତି ଆମେ ସକାଳେ ସିଧା ପ୍ରସାରଣ କରୁଥିଲେ ଲୁଟର କଥାକୁ ନେଇକି, ଦେଖନ୍ତୁ ଯଦି ସମୁଦ୍ର କୂଳରେ ପୋଲିସ ମାନଙ୍କୁ ମୁତୟନ କରାଯାଆନ୍ତା ତାହେଲେ ନିଶ୍ଚିତ ଭାବେ ପର୍ଯ୍ୟଟକ ମାନଙ୍କର ଭୟ ରୁହନ୍ତା, କାରଣ ଖାକି ବର୍ଦ୍ଦି ଦେଖିଲେ ଏମାନଙ୍କର ଭୟ ରହିବ। ଯଦି ଖାକି ବର୍ଦ୍ଦି ନ ଦେଖୁଛନ୍ତି ଲାଇଫ ଗାର୍ଡ ମାନେ କହୁଛନ୍ତି, ତାହେଲେ ସିଧାସଳଖ ସେମାନେ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି। ତେଣୁ ଏବେ ଯେହେତୁ ପାର୍ବଣ ଋତୁ ଆସିଲାଣି,
ଏ ଦିଗରେ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।